ଘରକୁ ଆସିବା ପରଠାରୁ ବାପା, ସାନ ବାବୁ ସବୁ ସମୟରେ ମତେ ବାଟ ଦେଖେଇଛନ୍ତି। ଆଜି ସେଇମାନେ ମତେ ବାଟ ଦେଖେଇଛନ୍ତି ବୋଲି ତ ମୁଁ ବାରମ୍ବାର ସବୁ ଲଢ଼େଇରେ ଜିତି ପାରିଛି। ଠାକୁରେ, ଆଜି ତ ମୁଁ ଏକଦମ ଏକୁଟିଆ। ମତେ ଏକୁଟିଆ ହିଁ ଲଢ଼େଇ କରିବାକୁ ପଡୁଛି, ଏକା ଏକା ହିଁ ଲଢ଼େଇର ବାଟ ବାଛିବାକୁ ପଡୁଛି। ତମେ ମତେ କୋଉଠି ଆଣି ଠିଆ କରାଇଲ ଠାକୁରେ, କୋଉଠି କୋଉଠି ଆଣି ଠିଆ କରେଇଲ? କୃଷ୍ଣ, ଆଜି ମୋର ସବୁଠାରୁ ପ୍ରିୟ ଜିନିଷ ମୋ ଗୀତକୁ ବି ମୋ ପାଖରୁ ଛଡ଼େଇ ନିଆଯାଉଛି। ମୋ ସ୍ୱାମୀଙ୍କର ଏମିତି ଅବସ୍ଥା, ଘରର ପ୍ରତ୍ୟେକଟି ମଣିଷ ରାସ୍ତାରେ ବସିବାକୁ ଯାଉଛନ୍ତି। ଆଉ ଏସବୁ ଯାହା ପାଇଁ ହଉଛି ସେ ଆଉ କେହି ନୁହଁ, ଆମର ଆପଣାର ମଣିଷ। କାହିଁକି, କାହିଁକି ଠାକୁରେ, କାହିଁକି, କାହିଁକି ତମେ ମୋ ସହିତ ଏସବୁ କରୁଛ, କାହିଁକି? ଏତେ ଦିନ ଧରି ରାଧା ଦିଦି, ଗୁରୁମା, ମଝିଆପା ସମସ୍ତେ ମୋର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ତ ଆଦିତ୍ୟ ଭାଇ ବି, ସେଇ ଲୋକଟାକୁ ଆମେ ଏତେ ଭଲ ପାଇଲୁ, ଏତେ ସ୍ନେହ କଲୁ, କିନ୍ତୁ ତାପରେ ବି ସେ ଲୋକଟା ଆମର ଏତେ ବଡ଼ ସର୍ବନାଶ କରିବାକୁ ପଛଘୁଞ୍ଚା ଦେଲାନି। ଆଜି ତ ମତେ ଆଦିତ୍ୟ ଚୌଧୁରୀ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ହଁ କୃଷ୍ଣ, ମତେ ଲଢ଼େଇ କରିବାକୁ ପଡ଼ିବ, କିନ୍ତୁ କେମିତି, କେମିତି ମୁଁ ଏକୁଟିଆ ଲଢ଼େଇ କରିବି? ମତେ କହିଦିଅ ନା, କେମିତି ଲଢ଼ିବି? କୁହ ନା କୃଷ୍ଣ, କୁହ ନା, ମୁଁ କେମିତି ଏକୁଟିଆ ଲଢ଼େଇ କରିବି? ଆଚ୍ଛା, ଆପଣାର ଲୋକଙ୍କ ବିରୁଦ୍ଧରେ ଲଢ଼େଇ କରି କରି ମୁଁ ମୋର କୋଉ ଆପଣାର ଲୋକକୁ ହରେଇ ଦେବିନି ତ? କୁହ ନା ଠାକୁରେ।
ଆଦି, ସତରେ ତମେ ମୋ ପାଇଁ ଯାହା କଲ ମୁଁ ଭାବି ପାରୁନି।
ଆଦି, ଆଦି, ମୋ କଥା ଶୁଣ। ଆଚ୍ଛା, ସେଠି ତ କମିଟମେଣ୍ଟ କରିକି ଚାଲି ଆସିଲ, ରାଧାରାଣୀ ଗୀତ ଗାଇବ। ତମେ ଜାଣିନ ତା ଗଳାରେ ଟିକିଏ ବି ସୁର ନାହିଁ, ମାନେ ଝିଅଟା ଗୀତ ଜମା ବି ଗାଇପାରିବନି।
ରାନୀଙ୍କୁ ତ ଗାଇବାକୁ ହିଁ ପଡ଼ିବନି।
ହଁ,
ରାନୀ ଖାଲି ଯାହା ଲିପ୍ ଦେବେ, ଯେମିତି ଆଗରୁ ଦଉଥିଲେ ସେ।
ମାନେ ଲିପ୍ ଯେମିତି ଦଉଥିଲା, ତାହେଲେ ତ ତା ପାଇଁ ଗୋଟେ ସିଙ୍ଗର ଦରକାର, ଯିଏ ତା ପଛରେ ଠିଆ ହେଇ ଗୀତ ଗାଇବ, ଯେମିତି ଶ୍ୟାମା। ତ ଆଶ୍ଚର୍ଯ୍ୟ ଲାଗୁଛି, ଦୁହେଁ ମିଶି ଏମିତି ଭାବରେ ହସୁଛ ଯେମିତି ମୁଁ କିଛି ଭୁଲଭାଲ କହୁଛି। ହସୁଛ କାହିଁକି ଆଦି, କୁହ।
ଭୁଲ ନୁହଁ, ଖାଲି ଟିକେ ସୁଧାରି ନେବାକୁ ହବ। ରାନୀ ଖାଲି ଯାହା ଲିପ୍ ଦେବେ, ଆଉ ଶ୍ୟାମା ଯେତେବେଳେ ଅଛି ସେତେବେଳେ ବାହାରକୁ ଗାୟିକା ଆଣିବା ଦରକାର କଣ? ଶ୍ୟାମା ନିଜେ ହିଁ ରାନୀ ପାଇଁ ଗୀତ ଗାଇବ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଏଇଥିପାଇଁ ଶ୍ୟାମା କହିଲା କୃଷ୍ଣ ସଙ୍ଗିନୀ ଆଉ ଗୀତ ଗାଇବନି। ସତରେ? ଏଇଟା ସତ? ମତେ ଚିମୁଟିଲେ ଟିକେ, ମୁଁ ତ ଭାବି ବି ପାରୁନି, ମୁଁ ତ ଭାବୁଛି ସ୍ୱପ୍ନ ଦେଖୁଛି। Adi, Adi, hats off to you. ବଢିଆ ବଢିଆ, ଏତେ ଦିନର ଚେଷ୍ଟା କରି ଯୋଉଟା ମୁଁ ପାରିଲିନି, ତମେ କେତେ ସହଜରେ ସେଇଟା। ନା ନା, କିନ୍ତୁ ଚୁପ୍ ହେଇ ରହିଲେ ଚଳିବନି। ମତେ କହିବାକୁ ହବ ଯେ ଏଇ ଅସାଧ୍ୟ ସାଧନଟା ହେଲା କେମିତି।
ଏବେ ତମକୁ ମୁଁ କିଛି କହିବିନି, ତେବେ ହଁ, ଏଇଟା ଜାଣି ରଖ, ବସନ୍ତ ଚୌଧୁରୀକୁ ଛାଡ଼ି ଏ ଘରେ କେହି କିଛି ବି ଜାଣିନାହାନ୍ତି। ଆମେ ଯଦି ଚାହିଁବା ସମସ୍ତଙ୍କୁ କହିଦେଇ ପାରିବା, ଆଉ ଜାଣିଲେ ବି କେହି କିଛି କରିପାରିବେନି।
ରାଧେ ରାଧେ, ରାଧେ ରାଧେ। ଠାକୁରେ, ଏତେ ଦିନେ ମୁହଁ ଉଠେଇ ଚାହିଁଲ ତମେ। ଏତେ ଦିନ ପରେ ସେ ଶ୍ୟାମା ପ୍ରକୃତରେ ଜବୁତ ହେଲା।
ରାଧା ଦିଦି ଯଦି ଗୀତର ଦୁନିଆକୁ ଫେରି ଆସିବାକୁ ଚାହାନ୍ତି ଆସନ୍ତୁ, କିନ୍ତୁ କୃଷ୍ଣ ସଙ୍ଗିନୀ ଆଉ ଗୀତ ଗାଇବନି। ଏବେ ଏଇ ପରିସ୍ଥିତିରେ ଗୀତର ଦୁନିଆରୁ ନିଜକୁ ଦୂରେଇ ନେବା ହିଁ ମୋର ମନେ ହେଉଛି ଉଚିତ ହବ। କଣ ହେଲା? ମୁଁ ଗୀତ ଗାଇବିନି ଶୁଣି ଖରାପ ଲାଗୁଛି? ବହୁତ ରାଗି ଯାଇଛ ବୋଧେ? ଆରେ କଣ ହେଲା? ମୋ ସାଙ୍ଗରେ କଥା ହବନି? କଣ ହେଲା? ଏବେ ମୋ ସାନ ବାବୁଙ୍କର ରାଗ ଟିକେ କମିଲା ତ?
ଶ୍ୟାମା, ତମେ ଗୀତ ଗାଇବନି ଏକଥା ଶୁଣି ମୋର ଖୁସିରେ ନାଚିବା ଉଚିତ, ସେଇଆ ନା? ଶ୍ୟାମା, ମୁଁ ତମକୁ ଆଜି ହିଁ କହିଥିଲି ଯେ ତମେ କୌଣସି ଦିନ ଗୀତ ଛାଡ଼ିବନି। କାହିଁକି ବୁଝିପାରୁନ ତମେ? ତମର ଗୀତ ଶୁଣି ହାରି ଯାଇଥିବା ମଣିଷ ବି ଠିଆ ହବାର କ୍ଷମତା ପାଏ। ମୋ କଥା ଗୁଡାକର କିଛି ଗୁରୁତ୍ୱ ବି ଦେଲନି ତମେ, ସେଇଆ ନା? ଓ, ବୁଝିଲି, ବୁଝିଲି ମୁଁ। କଥା କଣ କି ମୋ ପ୍ରଶଂସା ହିଁ ତମକୁ ଭଲ ଲାଗିନି, ସେଇଆ ନା?
ଏମା, ନା ନା, ତା କାହିଁକି ହବ? ଏଇ ଯୋଉ ସନ୍ଧ୍ୟାବେଳେ ତମେ ମୋର ଏତେ ପ୍ରଶଂସା କଲ, ତାକୁ ଶୁଣି ମତେ ବହୁତ ଭଲ ଲାଗିଲା।
ହେଇପାରିବନି ଶ୍ୟାମା, କେବେ ବି ହେଇପାରିବନି। ତମକୁ ଟିକେ ବି ଭଲ ଲାଗିନି। ଯଦି ତମକୁ ଭଲ ଲାଗିଥାନ୍ତା ତେବେ ତମେ କେବେ କହିନଥାନ୍ତ ତମେ ଗୀତ ଛାଡ଼ିଦବ ବୋଲି। କାହିଁକି ବୁଝିପାରୁନ ଶ୍ୟାମା? ତମ ଗୀତ ଗାଇବାଟା ମତେ ବହୁତ ଭଲ ଲାଗେ, ମୋ ମନ ଭଲ ହେଇଯାଏ। ଆଉ ଶ୍ୟାମା, ତମେ ଗୀତ ଗାଇଲେ ତ ମୁଁ ଶୋଇପାରେ। ଏବେ କଣ ହବ? ମତେ ତ ନିଦ ବି ଆସିବନି। ଏବେ କଣ କରିବି ମୁଁ? କେମିତି ଏବେ ଶୋଇବି? ମୁଁ ତ କିଛି ବି ବୁଝିପାରୁନି। ଆଉ ଶୋଇପାରିବିନି, ଆଉ ଜମା ଶୋଇପାରିବିନି।
ମୁଁ ଗୀତ ଗାଇବି ତ, କେବଳ ତମରି ପାଇଁ ଗୀତ ଗାଇବି। ମୁଁ ଲୁଚି ଲୁଚି ତମକୁ ଗୀତ ଶୁଣେଇବି, କିନ୍ତୁ ଏଇ କଥାଟା ତମେ ଯେମିତି କାହାକୁ ବି କହିବନି।
ସତରେ ତମେ ମୋ ପାଇଁ ଗୀତ ଗାଇବ, ଠିକ ନା? ଓ, ଏବେ ମୁଁ ବୁଝିପାରିଲି। ସେଇଥିପାଇଁ ତମେ ସମସ୍ତଙ୍କ ସାମ୍ନାରେ କହିଲ ଯେ ତମେ କାହା ସାମ୍ନାରେ ଗୀତ ଗାଇବନି, ସେଇଆ ତ? କିନ୍ତୁ ତମେ ମୋ ସାମ୍ନାରେ ଗୀତ ଗାଇବ, ସେଇଆ ନା?
ହଁ, ସେଇଆ।
ଆଚ୍ଛା, ତାହେଲେ ମତେ ଏବେ ଗୋଟେ ଗୀତ ଶୁଣାଅ। ନା ନା, ଗୋଟେ ନୁହଁ, ଦିଟା ଗୀତ। ସେଇ ବାହାରେ ଯୋଉ ଗୀତଟା ଗାଇଥିଲ ସେଇ ଗୀତଟା ଶୁଣାଅ, ତାହେଲେ ମୁଁ ଶୋଇପଡ଼ିବି।
ଆରେ ବାପରେ, ଦିଟା ଗୀତ?
ହଁ ହଁ, ଦିଟା ଗୀତ ଶୁଣେଇବ।
ନା ନା।
ଶୁଣାଅ ନା।
ଆଚ୍ଛା ବାବା, ଠିକ ଅଛି, ଶୁଣେଇବି, କିନ୍ତୁ ତା ଆଗରୁ ତମକୁ ଚୁପ୍ କରି ଶୋଇପଡ଼ିବାକୁ ହବ।
ହଁ ହଁ।
ଚାଲ ଶୋଇପଡ଼।
ନ ପୁରଇ ଆଖି ମୋର, ନ ବୁଝଇ ମନ, ନ ପୁରଇ ଆଖି ମୋର,
କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ଅର୍ଜୁନ ନିଜ ଆତ୍ମୀୟମାନଙ୍କୁ ଦେଖି ଅସ୍ତ୍ର ରଖିଦେଲେ, ଯେତେବେଳେ କହିଲେ ଆଉ କୌଣସି ପ୍ରକାରେ ସେ ଯୁଦ୍ଧ କରିପାରିବେନି, ସେତେବେଳେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇ କହିଲେ, ଅର୍ଜୁନ, ତୁମେ ଯାହାଙ୍କୁ ଦେଖୁଛ, ଯେଉଁମାନଙ୍କୁ ଆତ୍ମୀୟ ଭାବୁଛ, ସେମାନେ ସମସ୍ତେ ପରମାତ୍ମାଙ୍କ ଅଂଶ। ଆତ୍ମା ଅବିନଶ୍ୱର। ଆମେ ଯେମିତି ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପରିଧାନ କରିଥାଉ, ଆତ୍ମା ବି ସେମିତି ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂୟାତି ନବାନି ଦେହି। ଉଠ ଅର୍ଜୁନ, ତୁମେ ତୁମର ଧର୍ମ ପାଳନ କର, ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କର, ସତ୍ୟର ଜୟ ହେବାକୁ ଚେଷ୍ଟା କର।
ଏ ଶ୍ୟାମା, କହୁଛି ଯେ ତତେ ଗୋଟେ କଥା କହିବାର ଥିଲା। ପ୍ରକୃତରେ କ'ଣ କଥା କହ ତ? ମୁଁ ତ ବହୁତ ଦିନ ପରେ ଗୀତର ଦୁନିଆକୁ ଫେରିବି, ଆଉ ମୁଁ ଲିଭ୍ ଦବାକୁ ବି ଭୁଲି ଯାଇଛି। ଓ, ତୁ ତ ଏବେ ପୂଜା କରିବାକୁ ଯାଉଛୁ, ସେଇଆ ନା? ଗୋଟେ କାମ କର, ଶୀଘ୍ର ଶୀଘ୍ର ତୋର ପୂଜା ସାରିଦେ, ବୁଝିଲୁ? ଆଉ ଏବେ ଘରେ କେହି ଉଠି ନାହାନ୍ତି, ଆମେ ତୋର ପୂଜା ଫୂଜା ସରିଗଲେ ରିହର୍ସାଲଟା ସାରିଦବା। ଆଉ ଏବେଠାରୁ ଆମେ
ରାଧା, ତାକୁ ସବୁ ଭଲ କରି ବୁଝେଇ ଦେଇଛୁ ତ?
ହଁ ମା, ତା ସହିତ ତ ଏଇ ବିଷୟରେ କଥା ହଉଥିଲି।
ଆଦି ତତେ ରିଲଞ୍ଚ କରିବାକୁ ଯାଉଛନ୍ତି, ତା ମାନେ ଜାଣିଛୁ ତ ରାଧା, ବହୁତ ବେଶୀ ରିହର୍ସାଲ କରିବାକୁ ପଡ଼ିବ। ଲିପ୍ ସିଙ୍କ୍ରୋନାଇଜ ନ କରିପାରିଲେ କିନ୍ତୁ ଅସୁବିଧା ହେଇଯିବ।
ଶ୍ୟାମା, ତୁ ଠିଆ ହେଇଛୁ କାହିଁକି? ଯା, ଶୀଘ୍ର ଶୀଘ୍ର ଯାଇ ପୂଜା ସାରେ, ଆମେ ତାପରେ ରିହର୍ସାଲ କରିବା।
ଶୁଣ, ପୂଜା ଫୂଜା ଯାହା କରିବାର କଥା ଶୀଘ୍ର ଶୀଘ୍ର ସାରିଦେ, ସମୟ ନଷ୍ଟ କରନି। ଯା।
କୃଷ୍ଣ, ମୁଁ ତ ଲଢ଼େଇ କରି କରି କ୍ଳାନ୍ତ ହେଇ ପଡ଼ିଥିଲି। ସେଇଥିପାଇଁ ବାରମ୍ବାର ତମକୁ କାଲି ପ୍ରଶ୍ନ ପଚାରୁଥିଲି ଯେ ଆପଣାର ଲୋକଙ୍କ ସହିତ କେମିତି ମୁଁ ଲଢ଼େଇ କରିବି। କାଲି ରାତିରେ ମୁଁ ତାର ଉତ୍ତର ପାଇଯାଇଛି। ମୁଁ ବୁଝିପାରିଛି ଯେ ତମେ ମତେ କ'ଣ କହିବାକୁ ଚାହୁଁଛ। କାଲି ରାତିରେ ତ ଗୀତାର ଶ୍ଲୋକ ସବୁ ମୋ କାନରେ ବାଜୁଥିଲା। ତମେ ଅର୍ଜୁନଙ୍କୁ ଯାହା କହିଥିଲ ମତେ ବି ସେଇଆ କହିବାକୁ ଚାହୁଁଥିଲ ନା ଠାକୁରେ? ମୁଁ ଉପଲବ୍ଧି କରିପାରିଛି, ତମ କଥାର ସାରମର୍ମ ମୁଁ ଉପଲବ୍ଧି କରିପାରିଛି, ବୁଝିପାରିଛି ଯେ ଏଇ ଲଢ଼େଇରେ ଅସ୍ତ୍ର ଛାଡ଼ିଦେଲେ ଚଳିବନି। ଗୁରୁମା ଆଉ ରାଧା ଦିଦିଙ୍କୁ ଶାସ୍ତି ଦବାକୁ ହିଁ ପଡ଼ିବ। ଆଦିତ୍ୟ ଭାଇଙ୍କ ପାଖରୁ ଏ ଘରର ଦଲିଲ ଫେରେଇ ଆଣିବାକୁ ପଡ଼ିବ। ସାନ ବାବୁ ଆଉ କମ୍ପାନୀର ଯାହା କ୍ଷତି କରିଛନ୍ତି ଆଦିତ୍ୟ ଭାଇ, ତାର କ୍ଷତିପୂରଣ ତାଙ୍କୁ କରିବାକୁ ହିଁ ପଡ଼ିବ। ଏଇ ପରିବାର ମତେ ଯୋଉ ଜାଗାଟା ଦେଇଛି, ଠିକ୍ ଯୋଉଭଳି ଭାବେ ଶ୍ୟାମାରୁ କୃଷ୍ଣ ସଙ୍ଗିନୀ ମତେ କରିଛି, ଯୋଉଭଳି ଭାବେ ଯୋଗ୍ୟ ବୋହୂର ମର୍ଯ୍ୟାଦା ଦେଇଛି, ସେଇ ମର୍ଯ୍ୟାଦାର ମାନ ଆଜି ମତେ ରଖିବାକୁ ପଡ଼ିବ। ଆଜି ମୁଁ ତମ ସାମ୍ନାରେ ପ୍ରତିଜ୍ଞା କରୁଛି, ଯୋଉମାନେ ଏ ପରିବାରର କ୍ଷତି କରିଛନ୍ତି ସେମାନଙ୍କ ହାତ ମୁଁ ଭାଙ୍ଗି ଫୋପାଡ଼ି ଦେବି। କୃଷ୍ଣ, ଆଜି ମୁଁ ତମର ଆଶୀର୍ବାଦ ନେଇ ଏଇ ଲଢ଼େଇରେ ଓହ୍ଲଉଛି। ମତେ ଆଶୀର୍ବାଦ କର, ମୁଁ ଯେମିତି ଏଇ ଯୁଦ୍ଧରେ ବିଜୟୀ ହେଇପାରିବି।
ଆ ଶ୍ୟାମା, ଶୀଘ୍ର ଶୀଘ୍ର ଆସେ।
ଶୁଣ ରାଧା ଦିଦି, ଶୁଣ ନା,
ଆମେ ଏଠି ରିହର୍ସାଲଟା ଜଲ୍ଦି ସାରିଦେବା, ଚାଲ।
କିନ୍ତୁ ଏଠି ରିହର୍ସାଲ କରୁଛେ, ସେଇଟା ଯଦି କେହି ଜାଣି ନିଅନ୍ତି ତାହେଲେ?
ଦେଖୁଛୁ କି ବୋକିଙ୍କ ଭଳି କଥା କହୁଛୁ ତୁ। ଆଚ୍ଛା, ଏଠି କିଏ ଅଛି ଯେ ଜାଣିପାରିବ? ତା ଛଡ଼ା ଏ ଘରର ପ୍ରତ୍ୟେକ ଲୋକ ଜାଣିଛନ୍ତି ଯେ ତୁ ମନ୍ଦିରକୁ ପୂଜା କରିବାକୁ ଯାଇଛୁ। ଏ ବାବା, ଦେଖୁଛୁ କେତେ ଡେରି ହେଇଗଲାଣି। ଶୀଘ୍ର ଶୀଘ୍ର ଚାଲ ଶ୍ୟାମା, ଶୀଘ୍ର ଶୀଘ୍ର ଚାଲ।
ରାଧା ଦିଦି ଶୁଣ ନା, ମୁଁ ଗୋଟେ କଥା କହୁଛି, ଶୁଣ ମୋ କଥାଟା।
ଆଉ କିଛି କଥା ନାହିଁ, ବସ୍ ବସ୍ ବସ୍, ବସିଲୁ ଏଠି ତୁ, ବସ୍, ଚୁପ୍, ଆଉ କିଛି କଥା କହନା।
ଶୁଣ ନା ରାଧା ଦିଦି, କହୁଛି ଯେ ଆମେ ରିହର୍ସାଲଟା ଅନ୍ୟ କୋଉଠି କରିପାରିବାନି ନା? ମାନେ କାଲି ହିଁ ଘରେ ସମସ୍ତଙ୍କୁ କହିଲି ଯେ ମୁଁ ଆଉ ଗୀତ ଗାଇବିନି। ମୋର ତ ବହୁତ ଟେନସନ ହଉଛି।
ଶ୍ୟାମା, ତୋର ଆଉ ଟେନସନ ନେବା ଦରକାର ନାହିଁ, ତୁ ବସ୍ ତ ଚୁପ୍ ହେଇ। ଦେଖୁଛୁ, ତୋ ଅଭ୍ୟାସଟା ଟିକେ ହେଲେ ବି ଚେଞ୍ଜ ହେଇନି। ଆଗରୁ ଯେବେ ମୋ ପାଇଁ ଗୀତ ଗାଉଥିଲୁ ଟେନସନ ନଉଥିଲୁ, ଏବେ ବି ଟେନସନ ନଉଛୁ। ଚାଲ ଚାଲ, ମୁଁ ଏବେ ଟ୍ରାକଟା ପ୍ଲେ କରୁଛି, ବୁଝିଲୁ? ଭଲ ଭାବେ ଗୀତଟା ଗା। ଓ ଶ୍ୟାମା, ଲିରିକ୍ସଟା, ଓ ସେଇଟା ତ ମୋ ଫୋନରେ ରହିଛି, ରହ ରହ, ଦେଖୁଛି ରହ। ଟ୍ରାକଟା ପ୍ଲେ କରୁଛି, ହଁ, ରେଡି।
ପଞ୍ଜୁରୀ ପକ୍ଷୀ ଥିଲା ସୁନା ପଞ୍ଜୁରୀରେ, ବଣର ପକ୍ଷୀ ଥିଲା ବନେ। ଏକଦା ଘଟିଲା କି ଶୁଣ ହେ ସୁଧୀ ଜନେ, କି ଥିଲା ବିଧାତାର ମନେ। ବନ ପକ୍ଷୀ ବୋଲେ ପଞ୍ଜୁରୀ ଭାଇ ବନେ, ରହିବା ଚାଲ ମିଳିମିଶି। ପଞ୍ଜୁରୀ ପକ୍ଷୀ ବୋଲେ ବନ ପକ୍ଷୀ ଆସ, ରହିବା ପଞ୍ଜୁରୀରେ ମିଶି। ବନର ପକ୍ଷୀ ବୋଲେ ଯେ, ବନର ପକ୍ଷୀ ଗାଏ ଗଛ ଡାଳରେ ବସି, ବନର ଯେତେ ସବୁ ଗୀତ। ସୁନାର ପକ୍ଷୀ ଗାଏ ପଞ୍ଜୁରୀ ମଧ୍ୟେ ଥାଇ, ଶିଖିଥିବା ପଦେ।
ରାଧା, ତୁ ଏଇଠି ବସି ଗୀତ ପ୍ରାକ୍ଟିସ କରୁଛୁ?
ରାଧା, ମା, ତମେ କି ଅଦ୍ଭୁତ କହିଲ, ଏମିତି କେହି ଚାଲି ଆସନ୍ତି? ଏକରେ ଘରେ ସମସ୍ତେ ଜାଣନ୍ତି ଯେ ଶ୍ୟାମା ଆଉ ଗୀତ ଗାଉନି ବୋଲି। ଦେଖୁଛ, ଆମେ ଏଠି ବସି ରିହର୍ସାଲ କରୁଛୁ, ଭୁସ୍ କରି ଚାଲି ଆସିଲ। ଏବେ ଦେଖୁଛି ତମ ପାଇଁ ଆମ ଦି ଜଣଙ୍କୁ ବାହାରକୁ ଯାଇ ରିହର୍ସାଲ କରିବାକୁ ପଡିବ।
ଚୁପ୍ ଏକଦମ, ବେଶୀ ବୁଦ୍ଧି। ଶୁଣ, ଏଠି ଗୀତ ଗାଇବାଟା ଜମା ବି ଠିକ୍ ହବନି। ରାଧା, ତୁ ଗୋଟେ କଥା ବୁଝିପାରୁନୁ। ତୁ ନୂଆ ନୂଆ ଆରମ୍ଭ କରୁଛୁ, ପୁଣି ଘରର ସବୁ ଲୋକଙ୍କର କୌତୂହଳ ଅଛି ତୋ ଉପରେ। ଥରେ ଯଦି କେହି ଜାଣିପାରନ୍ତି ଯେ ଏଠି ରିହର୍ସାଲ କରୁଛୁ ବୋଲି ଶୁଣିପାରନ୍ତି, କଣ ହବ ସେତେବେଳେ?
ଜାଣିଲେ ଜାଣନ୍ତୁ, ସୋ what?
ମାନେ
ତା ଛଡ଼ା କାଲି ତ ଘରର ସବୁ ଲୋକଙ୍କ ସାମ୍ନାରେ ଆଦି ଡିକ୍ଲାର କରିସାରିଛନ୍ତି ଯେ ରାଧାରାଣୀ ପୁଣି ଗୀତର ଦୁନିଆକୁ ଫେରୁଛି। ତ ମା ଶୁଣ, ଆଜେ ବାଜେ କଥା କହି ଜମା ଆମ ସମୟ ନଷ୍ଟ କରନି। ଆମକୁ ଟିକେ ଶାନ୍ତି ମନରେ ରିହର୍ସାଲ କରିବାକୁ ଦିଅ। ଶ୍ୟାମା, ଚାଲ, ବହୁତ ଡେରି ହେଇଗଲାଣି, ଚାଲ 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 ଚାଲ, ଆରମ୍ଭ କରିବା, ଚାଲ ଚାଲ, ଆ ବସ୍, ଚାଲ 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 ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ଚାଲ ଆରମ୍ଭ କର।
ରୁହ ରୁହ, ମୁଁ ଆଉ ଥରେ ଟ୍ରାକ୍ଟା ପ୍ଲେ କରୁଛି, ଠିକ ଅଛି?
ବାବା, ଆପଣଙ୍କ ଚା।
ଏଇ ତ ଶ୍ୟାମା ଗୀତ ଗାଉଛି। ଜାଣିଛୁ ବଡ଼ ବୋହୂ, କାଲିଠାରୁ ନା ମୋ ବିବେକ ମୋତେ ବାଧା ଦଉଥିଲା। ମାନେ ମୋ କଥାରେ ଶ୍ୟାମା ଗୀତ ଛାଡ଼ିଦବ, ଗୀତ ଗାଇବନି, ଅଭିମାନ କରି ମୋତେ ଭଲ ଲାଗୁନଥିଲା।